ଏକ୍ଜାମ୍ ଏବେ ବହୁତ ପାଖରେ ପିଲେ, ତୁମମାନଙ୍କର ଡର ବି ବଢ଼ି ଚାଲିଛି। ତ ଡରିବାର କିଛି ନାହିଁ ପିଲେ, ଆରାମସେ ପଢ଼। ଯେଉଁମାନେ ଯାହା ଟାର୍ଗେଟ ଆଗ ଗୋଟେ ସେଟ୍ କର ଯେ ମୋତେ ଏତିକି ମାର୍କ ରଖିବାର ଅଛି, ମୋତେ ସେଇ ଅନୁସାରେ ପ୍ରିପେୟାର କରିବାର ଅଛି। ଓକେ, ଆଗ ଟାର୍ଗେଟ ସେଟ୍ କର, ତୁମର କିଛି ଡରିବାର ନାହିଁ। ମୁଁ ତୁମକୁ ପ୍ଲାନ୍ ବତେଇ ଦେଉଛି କେମିତି ମ୍ୟାଥମେଟିକ୍ସ ପାଇଁ ପଢ଼ିବ। ମୋତେ ବହୁତ ସାରା ମେସେଜ ଆସୁଛି କି ସାର୍ ଆମେ ଏତିକି ସାରିଦେଲୁ, ତାପରେ କ'ଣ କରିବାର ଅଛି କ'ଣ ନାହିଁ। ମୁଁ ତୁମକୁ ଡିଟେଲ୍ସରେ ବତେଇ ଦେଉଛି, ଟିକେ ଧ୍ୟାନ ଦେଇକି ଶୁଣ ଏ ଭିଡ଼ିଓଟାକୁ। ଓକେ, ଆଚ୍ଛା ପିଲେ, ମୋତେ ଫାଷ୍ଟ କଥା କୁହ, ତୁମର ଚାରିଟା ପ୍ରକାର ପଡ଼ିବ, ଗୋଟେ 1 ମାର୍କର ପଡ଼ିବ, ଗୋଟେ 2 ମାର୍କର ପଡ଼ିବ, ଗୋଟେ 3 ମାର୍କର, ଗୋଟେ 5 ମାର୍କର। ତେଣୁ ତୁମେ କ'ଣ କରିବ, ମୁଁ ତୁମକୁ କ୍ଲାସ୍ରେ ବି ବତାଏ, କହିଛି ବି ବାରମ୍ବାର ଯେ 2 ମାର୍କ ପାଇଁ ତୁମକୁ ଯଦି ଗୋଟିଏ ଚାପ୍ଟର ସାରି ଦେଉଛ, ତୁମେ ସେଠି 2 ମାର୍କର ଯେଉଁ 6ଟା କୋଶ୍ଚିନ୍ କରିବାର ଅଛି, ତୁମେ ସେଠୁ 4ଟା କୋଶ୍ଚିନ୍ ପାଇଯିବ। ସେ ଚାପ୍ଟର ନାଁଟା ହେଲା LPP। ବହୁତ ଛୋଟ ଚାପ୍ଟର, ଥିଓରି ବେସ୍ଡ କୋଶ୍ଚିନ୍ କିଛି ଆସିବ, ଗ୍ରାଫ ବେସ୍ଡ କୋଶ୍ଚିନ୍ କିଛି ଆସିବ। ତେଣୁ ତୁମକୁ ସାରିବାର କେମିତି ଅଛି ନା, ତୁମେ କ'ଣ କରିବ ନା, ଯେତେ ସାମ୍ପଲ ପେପର ଅଛି, ବହି ଆଣ୍ଡ ସାମ୍ପଲ ପେପର ମିଶେଇକି ଯେତେ ଥିଓରି ପାରିବ ତାକୁ ମନେ ରଖ, ବାସ୍। ଆଉ ଏକ୍ଜାମ ଦିଅ, ଦେଖ କୋଶ୍ଚିନ୍ କ'ଣ ଆସୁଛି, ବାସ୍। ତେଣୁ ତୁମକୁ ଯେଉଁ 4ଟା 2 ମାର୍କିଆ ସେଠୁ କଭର ହେଲା ଗୋଟିଏ ଚାପ୍ଟରରୁ, ଆଉ ରହିଲା 2ଟା କରିବା ପାଇଁ, କାହିଁକିନା ଟୋଟାଲି 6ଟା ଟାର୍ଗେଟ। ତେଣୁ ତୁମେ ତ 2ଟା କୋଶ୍ଚିନ୍ ତୁମେ ଡେରିଭେଟିଭ ପଡ଼ିବ ଗୋଟେ କରିପାର, ITF ରୁ କରିପାର, ରିଲେସନ ଫଙ୍କସନରୁ କରିପାର। ତେଣୁ ଚଏସ୍ ତୁମର। ତୁମେ ସେ 2ଟାକୁ ବର୍ତ୍ତମାନ ପାଇଁ ସାଇଡ୍ କରିକି ଚାଲ। ବର୍ତ୍ତମାନ ଏଇ 4ଟା ଯଦି କରିକି ଯାଉଛ, ଯେଉଁମାନଙ୍କର ମାର୍କ ଟୋଟାଲି ଉଠୁନି, ମୁଁ ସେମାନଙ୍କ କଥା କହୁଛି। ନେକ୍ସଟ 3 ମାର୍କ ପାଇଁ ତୁମକୁ ସବୁଠୁ ସହଜ ଚାପ୍ଟର ଯୋଉଟା ତୁମର ଭାଷାରେ, ସେଟା ହଉଛି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ। ତେଣୁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସରୁ ପିଲେ 4ଟା କୋଶ୍ଚିନ୍ ପଡ଼ିବ 3 ମାର୍କିଆ, ଟୋଟାଲି 11ଟା ପଡ଼ିବ, ତା ଦେହରୁ 6ଟା କରିବାର ଅଛି, 4ଟା କିନ୍ତୁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସରୁ ପଡ଼ିଥିବ, ଆଉ 4ଟା 3D ଭେକ୍ଟରରୁ ପଡ଼ିଥିବ, 3ଟା କାଲକୁଲସରୁ ପଡ଼ିଥିବ। ଏବେ 3D vector ସାରିବ କି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସାରିବ, ଚଏସ୍ ତୁମର। ଓକେ, ମୁଁ କିନ୍ତୁ କହିବି, ପ୍ରିଫର କରିବି ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସାରିଦିଅ, ବୁକ୍ ସାରିଦିଅ, ସାମ୍ପଲ ପେପର ସାରିଦିଅ, ଆରାମସେ କାମ ହେଇଯିବ। ଓକେ, ଆଉ ଯୋଉ 2ଟା ବାକି ରହିଲା ତୁମେ ତେଣୁ କାଲକୁଲସରୁ କରିପାର କିମ୍ବା 3D ଭେକ୍ଟରରୁ କରିପାର। 3D ର ବହୁତ ସିଲେକ୍ଟେଡ ସର୍ଟ କୋଶ୍ଚିନ୍ ବି ମୁଁ ଦେଇଛି, ତେଣୁ ତୁମେ ତାକୁ ବି ଦେଖ, ଆରାମସେ ପାରିବ। ଓକେ, ନେକ୍ସଟ 5 ମାର୍କର କୋଶ୍ଚିନ୍, 5 ମାର୍କ ବେସ୍ ଥିଓରମ୍ ପ୍ରୋବାବିଲିଟି, ତା ଦେହରୁ 5ଟା କୋଶ୍ଚିନ୍ ବୁକ୍ରେ ଅଛି, ସେ 5ଟାରୁ ଗୋଟେ ପଡ଼ିବ। ନେକ୍ସଟ ସର୍ଟେଷ୍ଟ ଡିଷ୍ଟାନ୍ସ 3D ଗୋଟେ ପଡ଼ିବ, ନହେଲେ image point foot of the perpendicular ମିଶେଇକି ଗୋଟେ କୋଶ୍ଚିନ୍ ପଡ଼ିବ, ତେଣୁ ତାକୁ ଟିକେ ଟାର୍ଗେଟରେ ରଖିବ, ବୁଝିପାରିଲ? ନେକ୍ସଟ କ୍ୟାଲକୁଲସ୍ ପାର୍ଟକୁ ଯଦି ମୁଁ ଯିବି, ତାହେଲେ ଡିଫରେନ୍ସିଆଲ ଇକ୍ୱେସନ 11B 11C କୁ ପୁରା ପାଣି କରିଦିଅ, ସେଥିରୁ ଯେମିତି ହେଲେ ଗୋଟେ ପଡ଼ିବ। ସେଥିରୁ ତା ଅରେ ବି ଯଦି ପାଉଛ ତୁମେ 9K ସାରିଦିଅ, ଡେଫିନେଟ ଇଣ୍ଟିଗ୍ରାଲ 9K last ଆଡୁ କୋଶ୍ଚିନ୍ ସାରିଦିଅ, ତୁମେ ବି ଜାଣିଛ କୋଉଟା ଲଙ୍ଗ କୋଶ୍ଚିନ୍ ଗଲା। ନେକ୍ସଟ ଯିବା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ସେଥିରୁ ବି ତମେ ଲଙ୍ଗ କୋଶ୍ଚିନ୍ ଆଜ ୟୁଜୁଆଲ ପାଇଯିବ, LPP long question ପାଇଯିବ। ନେକ୍ସଟ ଆମର ରିଲେସନ ଫଙ୍କସନ। ତେଣୁ ଏତିକି ଯଦି ତୁମେ ସାରି ଦଉଛ 50+ କୁଆଡ଼େ ବି ଯିବନି ପିଲେ। ମୁଁ MCQ କୁ ଯାଇନି ଏ ଯାକେ। ଏତିକ ସାରିଦେଲା ପରେ ତୁମ ଏନର୍ଜି ବୁଷ୍ଟ ହେଇଯିବ, ତୁମେ ଆରାମସେ MCQ ବି ହାତ ମାରିପାରିବ। ତୁମେ ଦେଖ ଏତିକି କେତେ ସମୟରେ ସରୁଛି, ମୋ ପାଖରେ ଟାଇମ୍ କେତେ ରହୁଛି, କ'ଣ ହଉଛି। ତୁମେ 50, 60, ଦେନ୍ 70 ଟାର୍ଗେଟ ନେଇକି ଯିବ। ହାଉଲେ ହାଉଲେ ଆମକୁ ଇମ୍ପ୍ରୁଭ କରିବାର ଅଛି। ଯେଉଁମାନଙ୍କର ମାର୍କ ଟୋଟାଲି ଉଠୁନି, ମୁଁ ଯେମିତି କହିଲି ସେଇ ପ୍ଲାନିଂରେ ଯାଅ, ଗ୍ୟାରେଣ୍ଟି ଦଉଛି ଆନ୍ସର ଆସିବ, ତମର ରେଜଲ୍ଟ ଯେମିତି ହେଲେ ବାହାରିବ। ଓକେ, ଯେମିତି ହେଲେ ବାହାରିବ ପିଲେ, ଯେମିତି କହିଲି LPP determinant matrix 30+, ଏତିକିରୁ 30+ କ୍ୱେଶ୍ଚିନ୍ ଆସିବ। ତେଣୁ 30 ମାର୍କ ଯେମିତି ହେଲେ ଏଥିରୁ ପଳେଇ ଆସିବ। ବାକି 3D vector ସାରିବ, ସେଥିରୁ ବି ଲଙ୍ଗ କ୍ୱେଶ୍ଚିନ୍ ପାଇଯିବ, ସର୍ଟ କ୍ୱେଶ୍ଚିନ୍ ବି ପାଇଯିବ, 2 ମାର୍କର, 3 ମାର୍କର, 1 2 ମାର୍କର, 3 ମାର୍କର କ୍ୱେଶ୍ଚିନ୍ ବି ପାଇଯିବ। ତେଣୁ ଆରାମସେ 3D vector ଚାପ୍ଟରଟାକୁ କାହିଁ ସାରିବ, ଛାଡ଼ିବ ତମେ ଆରାମସେ ସାର। 3D vector ବୁକ୍ରୁ ପଡ଼ିବ, ଆରାମସେ ସେତିକି ସାରିପାରିବ। ତେଣୁ ଆଶା କରୁଛି ବୁଝିପାରୁଥିବ। ଯଦି ତଥାପି ନ ବୁଝିପାରିଲ ମୋତେ କୁହ, ମୁଁ ବୁଝେଇଦେବି ଆଉ ଥରେ। କିଛି ପ୍ରୋବ୍ଲେମ୍ ହେଉଛି ମୋତେ ସେୟାର କର, କିନ୍ତୁ ସମୟ ନଷ୍ଟ କରନି, ଆଉ ବହୁତ ଅଳ୍ପ ସମୟ ରହିଲା, ତେଣୁ ପ୍ରାକ୍ଟିସ୍ କରିଚାଲ। MCQ discussion ମୁଁ ବହୁତ ଶୀଘ୍ର ଷ୍ଟାର୍ଟ କରିବି, ତେଣୁ ସେତିକି ସେଗୁଡ଼ା ଦେଖିବା। କିନ୍ତୁ ତା ପୂର୍ବରୁ ତମକୁ ତ ସବଜେକ୍ଟିଭ ଧରିବାର ଅଛି ନା, ତେଣୁ ସବଜେକ୍ଟିଭ ସାରିଦିଅ। ଓକେ, thank you ପିଲାମାନେ, thank you.